ଶିଖିବା ଆଉ ବର୍ତ୍ତମାନ ଅନୁସାରେ ଚାଲିବା। ମଣିଷ ଜୀବନ ଏ ପ୍ରକାର ଏକ ଜୀବନ, ତାହା ଅନ୍ୟମାନଙ୍କର ଜୀବନ ଅପେକ୍ଷା ନିଆରା। କାରଣ ଏ ଜଗତରେ ଅନେକ ଜୀବଜନ୍ତୁ ଅଛନ୍ତି, ସରୀସୃପ ଅଛନ୍ତି, ପଶୁପକ୍ଷୀ ଅଛନ୍ତି। ସେମାନଙ୍କଠୁ ମଣିଷ ଜୀବନ କାହିଁକି ଅଲଗା? କାରଣ ମଣିଷ କଣ କରେ? ତାର ବିବେକ ଅଛି, ଚିନ୍ତା ଅଛି, ସେ ଶିଖିପାରେ। ଆଉ ମଣିଷମାନେ ଅନ୍ୟମାନଙ୍କୁ ଶିଖେଇ ପାରନ୍ତି, ପଶୁପକ୍ଷୀକୁ ବି ବୋଲରେ ରଖିପାରନ୍ତି, ବଶରେ ରଖିପାରନ୍ତି। ସେଥିପାଇଁ ଅତୀତରୁ ଶିଖିବା ଆଉ ବର୍ତ୍ତମାନ ଅନୁସାରେ ଚାଲିବା। ଅତୀତର ଲୋକମାନଙ୍କ ପାଖରୁ ଆମେମାନେ ଶିଖିବା, ଯେଉଁମାନେ ଗତ ହେଇଯାଇଛନ୍ତି, ଯେଉଁମାନେ ଚାଲି ଯାଇଛନ୍ତି, ପୁରୁଣା ଲୋକମାନେ, ଆଉ ବର୍ତ୍ତମାନ ଅନୁସାରେ ଚାଲିବା। ମୁଁ କାହିଁକି କହୁଛି? ଆମର ଏଇ ଅଞ୍ଚଳର କଥା କହୁଛି ଆଉ ଏଠିକାର କଥା କହୁଛି। କେତେ ଜଣଙ୍କ ଉପରେ ଯଦି ତାହା ଲାଗିଯିବ, ଆପଣମାନେ ଖରାପ ଭାବିବେ ନାହିଁ। ପ୍ରଭୁଙ୍କର ଗୌରବ ପାଇଁ, ଏହା କେବଳ ପ୍ରଭୁଙ୍କର ଗୌରବ ପାଇଁ ଏବଂ ଅନ୍ୟମାନଙ୍କର ନିକଟରେ ସାକ୍ଷ୍ୟ ହେବା ପାଇଁ ଆମର ପ୍ରଭୁ କେତେ ମହାନ। ଅତୀତରୁ କଣ ଶିଖିବା? ଜଣେ ଦେବେନ୍ଦ୍ର ସାହୁ ବୋଲି ଜଣେ ଥିଲେ। ସେ ଗତ ରବିବାର ମାରାଗଲେ। ମୁଁ ରବିବାର ଯେତେବେଳେ ଘରକୁ ଗଲି, ସେତେବେଳେ ଘଣ୍ଟା ପଡ଼ିଲା, କହିଲେ କିଏ ଦେବେନ୍ଦ୍ର ସାହୁ। ତାଙ୍କୁ ବୋଧେ ପାଖାପାଖି 90 ବର୍ଷ। ସିଏ ମୋର ବାପାଙ୍କୁ ଚାକିରି ଦେଇଥିଲେ। ଏସବୁ କହିବାର କାରଣ ହେଉଛି, କାରଣ ଅଛି। ମୋର ବାପାଙ୍କୁ ଯୋଉ ଟିଚର ଚାକିରି ସେ କଲେ, ତାଙ୍କୁ ସେତେବେଳେ ସିଏ ହିଁ ତାଙ୍କୁ ଯୋଗାଡ଼ କରିଦେଇଥିଲେ। ଆଉ ସିଏ ଜଣେ ସ୍କୁଲ ଇନ୍ସପେକ୍ଟର ହେଇକି ବୋଧେ ରିଟାୟାର୍ଡ ହେଲେ। ମଣ୍ଡଳୀର ସଭାପତି ଥିଲେ। ଯୋଉ ଲୋକମାନେ ମଣ୍ଡଳୀକୁ ଆସନ୍ତି ନାହିଁ, ସେମାନଙ୍କ ପାଖକୁ ଯାଉଥିଲେ, ସେମାନଙ୍କୁ ମଣ୍ଡଳୀକୁ ଡାକୁଥିଲେ। ମାତ୍ର 8-10 ବର୍ଷ ହବ ସେ ମଣ୍ଡଳୀ ସାଙ୍ଗରେ ବେଶୀ ତାଙ୍କର ସମ୍ପର୍କ ନଥିଲା। ଆଉ ଯିଏ ଅନ୍ୟକୁ ଶିକ୍ଷା ଦଉଥିଲେ, ଅନ୍ୟମାନଙ୍କ ପାଖକୁ ଯାଇକି ମଣ୍ଡଳୀକୁ ଆଣୁଥିଲେ, ଆଉ ସେ ମଣ୍ଡଳୀକୁ କହିଲେ ଶୈତାନ ମଣ୍ଡଳୀ। ଆମେ ବି ଏବେ ମଣ୍ଡଳୀକୁ ଯାଇପାରୁନା, କିନ୍ତୁ ଶୈତାନ ମଣ୍ଡଳୀ କହିପାରିବନି। ମଣ୍ଡଳୀର ଲୋକମାନେ, ଏଠିକାର ଲୋକମାନେ, ମୁଁ ଶୈତାନ ହେଇପାରେ, କିନ୍ତୁ ମଣ୍ଡଳୀ ଶୈତାନ। ମଣ୍ଡଳୀ କାହାର? ଖ୍ରୀଷ୍ଟଙ୍କ ଶରୀର ନା, ଖ୍ରୀଷ୍ଟଙ୍କର। ଆଉ ସିଏ ମତେ କେତେ ଗୁଡାକ କଥା କହିଥିଲେ, ତାକୁ ମୁଁ କହିବି ନାହିଁ, କିନ୍ତୁ ପ୍ରମାଣ ଦେବି ତାଙ୍କର ପରିବାର ଅବସ୍ଥା କଣ। ତାଙ୍କ ପରିବାରରେ ମର୍ଡର ହେଲା। ତାଙ୍କର ପୁଅର ବୋହୂ ମୃତ୍ୟୁବରଣ କଲେ। ଏବେ ଯୋଉ ତାଙ୍କର ପୁଅର ବୋହୂ ଏବଂ ତାଙ୍କର ନାତି, ସେମାନେ ବିବାହ ହେଇନାହାନ୍ତି, ବିଜାତିଆକୁ ବିବାହ ହେଇଛନ୍ତି। ଅସମାନ ଜୋଚାଳିରେ, ଅସମାନ ଜୁଆଳିରେ ଯୋଚି ହେଇଯାଇଛନ୍ତି। ଆଉ ସେମାନେ ଏବେ କଣ କରିବେ? ବହୁତ ପଇସା ଆଜ୍ଞା, ଅଜସ୍ର ପଇସା ସେ ଦେବେନ୍ଦ୍ର ସାହୁଙ୍କର। ତାଙ୍କର ଝିଅ ଏବେ ଯାଏ ବିବାହ ହେଇପାରିନି, ଆଉ ହେଇପାରିବନି, ମୋ ଠାରୁ ସେ ବଡ଼। ତାଙ୍କର ପୁଅ ଗୋଟିଏ ମାତ୍ର ପୁଅ, ଗୋଟିଏ ମାତ୍ର ଝିଅ। କିନ୍ତୁ ଏବେ ପୁଅର ଅବସ୍ଥା ଖରାପ। ପୁଅ ଯାହାକୁ ବିବାହ ହେଲା, ତାଙ୍କର ପୁଅ ତାର ଭଉଣୀକୁ ଏ ପୁଅର ପୁଅ ବି, ଅର୍ଥାତ୍ ବାପ ପୁଅ ଦୁହେଁ ସବୁ ହେଲେ। ଅବସ୍ଥା ଦେଖୁଛନ୍ତି ତ? ଅତୀତରୁ ଶିଖିବା। ସେଥିପାଇଁ ମୁଁ କହିଲି ଖାମଖିଆଲି ଭାବରେ ଆମେ ସେଥିପାଇଁ ଗୀତ ସଙ୍ଗୀତ 69ରେ ଦେଖିଲୁ ନା, ପ୍ରଭୁ ମୋ ଦ୍ୱାରା କେହି ତୁମକୁ ଅନୁସରଣ କରୁଥିବା ମାନେ ଲୋକମାନେ ଲଜ୍ଜିତ ନ ହୁଅନ୍ତୁ, ନିନ୍ଦିତ ନ ହୁଅନ୍ତୁ। ଆଉ ଏବେକାର କଥାରୁ ଏବେକା ଅନୁସାରେ ଚାଲିବା, ଏଇଠିକା କଥା ଅନୁସାରେ। ସେଠି ବୁଢ଼ୀ ବସିଛି, ସଞ୍ଜିତା, ରାକେଶ ବସିଛନ୍ତି, ଆଉ ଅଭି, କବିତା ସେମାନେ ଆସୁନାହାନ୍ତି। ଫେବୃଆରୀ ମାସ ସମସ୍ତଙ୍କ ପାଇଁ କିଛି ପଦକ୍ଷେପ ନିଆଯାଇଥିଲା। ଯେତେବେଳେ ଏଟା ହେଇନଥିଲା, ଛୋଟିଆଟା ଆରମ୍ଭ ହେଇଥିଲା, କିଛି ପଦକ୍ଷେପ ନିଆଯାଇଥିଲା, ମାତ୍ର ତାକୁ ସେମାନେ ଗ୍ରହଣ କଲେ ନାହିଁ। ଏବେ ପସ୍ତେଇ ହଉଥିବେ। ମୁଁ ସଞ୍ଜିତାକୁ କହିବି, ଏବେ ପସ୍ତେଇ ହଉଛୁ, ଏବେ ଆଉ ସକ୍ଷମତା ନାହିଁ, ଏବେ କରିହବନି। 2-4 ମାସ, 2-4 ସପ୍ତାହ ତଳେ ତାଙ୍କୁ ଯାହା କହିଥିଲି, ସେ ଏବେ ଆସିକି କହିଲା ଯେ ଭାଇ, ତୁମେ କହିଥିଲ। ମୁଁ କହିଲି, କଣ କହିଥିଲି? ମୋ ମନେ ନାହିଁ। 2 ବର୍ଷ ତଳେ ଯୋଉଟା କହିଥିଲି ନା? ହଁ, ଆଉ ଏବେ ହେଇପାରିବ। 2 ବର୍ଷ ତଳେ କହିଥିଲି, ଏବେ ତୁମେ ଆରାମ ପାଇଥାନ୍ତ।
ଅଭି କବିତା ସେ ପ୍ରକାର ଆରାମରେ ରହିଥାନ୍ତି, ବୁଢୀ ସେ ପ୍ରକାର ଆରାମରେ। ଏଇଠି ସମସ୍ତ କାହିଁକି ମୁଁ କହୁଛି, ଏବେ ଅନୁସାରେ ଚାଲିବା ଦରକାର। ଆମେ ସେଇ ଲୋକ ଅଛୁ, ପ୍ରଚାର କରୁଛୁ ନା, ଆହୁରି ଦମରେ ପ୍ରଚାର ହଉଛି ନା, ଆହୁରି ଜୋର ହଉଛି। ଆପଣମାନେ ବି ଯେମିତି ଦମରେ ଜାଗତିକ ବିଷୟ ସବୁ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ସେଥିପାଇଁ ଅତୀତରୁ ଆମକୁ ଅନେକ ଶିଖିବାର ଅଛି ଆଉ ଏବେ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ଯଦି ଯୋଉ ଭାଇ କହୁଥିଲେ ତାଙ୍କୁ ଯଦି ତମେ ଏ ପ୍ରକାର ବ୍ୟବହାର କରୁଛ, ଆମକୁ ଯୋଉ କହିଥିଲେ, ଆମେ ଏବେ କଣ ପଦକ୍ଷେପ ନେବା? ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ଅନୁଗ୍ରହ କରିବେ। ସେଥିପାଇଁ ଆମେ ଆସୁ, ଯାହା କୁହାଯାଇଛି ସେ ଏଇଟା ଖରାପ ଲାଗେ। ଆମେ ଯାହା କହୁଛୁ, ମୁଁ ଯାହା କହୁଛି ତାହା ମାନ ବୋଲି କହିବାକୁ ମତେ ଖରାପ ଲାଗେ, ଆଉ ଯିଏ ଶୁଣୁଥିବ ତାକୁ ବି ଖରାପ ଲାଗିବ। କିନ୍ତୁ ଅବସ୍ଥା କି ପ୍ରକାର ହେଇଯାଉଛି ଦେଖୁଛ ତ? ସେଇଠି ରହିଯାଉଛ। ଟିକେ ଟିକେ ଆଶୀର୍ବାଦ ପାଇ କାହିଁକି ରହିବା? ପୁରା କାହିଁକି ନ ପାଇବା? ଆହୁରି କାହିଁକି ନ ପାଇବା? ଆହୁରି କାହିଁକି ନ ପାଇବା? ଆହୁରି କାହିଁକି ନ ପାଇବା? ଆଉ ଜଣେ ନାହାନ୍ତି, ବାଦଲ, ତାଙ୍କର ଭଲ ନାଁ କଣ? ଅରୁଣ, ଅରୁଣ ଭକ୍ତା। ତାଙ୍କୁ ବି ସେ ପ୍ରକାର କୁହାଯାଇଥିଲା। ଆଉ ଆଜି ଶୁଣିଲି, ଆଉ ସେ ଯାଉ ଭଲରେ ଏବେ। ଗତ ଥର ତାଙ୍କ ପାଇଁ ପ୍ରାର୍ଥନା କରିଥିଲା, କରାହେଇଥିଲା, ଯାହା ଏଠି ହେଇନଥିଲା ପ୍ରାର୍ଥନା ଅନୁରୋଧ ହେଇଥିଲା, ତାହା ଆମେ ଅନ୍ୟ ସମୟରେ କରିଥିଲୁ। ଆଉ ଆଜି ମୁଁ ଶୁଣିପାରିଲି ସେ ଭଲ ଅଛନ୍ତି। ପ୍ରଭୁଙ୍କର ଆମର ଧନ୍ୟବାଦ ହେଉ। ତେଣୁକରି ଆସୁ ଆମମାନେ ବର୍ତ୍ତମାନକୁ ଦେଖିକି ଚାଲିବା। ବର୍ତ୍ତମାନ କଣ? ଆପଣଙ୍କ ସାମ୍ନାରେ ଠିଆ ହେଇ ଘୋଷଣା କରୁଛୁ, ଆପଣଙ୍କ ସାମ୍ନାରେ ଠିଆ ହେଇ ଘୋଷଣା କରୁଛୁ, ଯୋଉ ଯିଏକି ଆପଣଙ୍କୁ ପରାମର୍ଶ ଦେଇଥିଲା, ପରିଶ୍ରମ କରିଥିଲା, ଅର୍ଥ ଖର୍ଚ୍ଚ କରିଥିଲା, ଅର୍ଥ ଖର୍ଚ୍ଚ କରିବ ବୋଲି ନିଜକୁ ନିୟୋଜିତ କରିଦେଇଥିଲା, ମାତ୍ର ତାହାକୁ ଆପଣମାନେ ଗ୍ରହଣ କଲେ ନାହିଁ। ଆଉ ଏବେ ପ୍ରଭୁ ସେ ଅର୍ଥକୁ କେବଳ ଯେ ଆପଣମାନେ ଯାହା ଉପଭୋଗ କରିଥାନ୍ତେ, ଏବେ ନିଜେ ତାଙ୍କରି କାର୍ଯ୍ୟରେ ଯିବା ଆସିବାରେ ସବୁ ଚାଲିଯାଉଛି। ଆଉ କୁଆଡୁ ଆସିବ? କୁଆଡୁ ଆସିବ? ତେ ପ୍ରଭୁ ଏଇଠୁ ଶିକ୍ଷା ଗ୍ରହଣ କରେ ଆଉ ପରପିଢ଼ିକୁ ଯୋଉମାନେ ଏଠିକି ଆସିବେ, ମୁଁ ସେଥିପାଇଁ ଦୃଢ ଭାବରେ କୁହେ, ଯଦି ପାରିବ ତ ଆସ, ନଚେତ ଆସ ନାହିଁ, ଆବଶ୍ୟକତା ନାହିଁ। ପଦକ୍ଷେପ ନେବାକୁ ହବ ଆଉ ପ୍ରଭୁ ସାହାଯ୍ୟ କରିବେ। ମୁଁ ଏବେ ମଧ୍ୟ ପ୍ରାର୍ଥନା କରିବି, ଯେହେତୁ ଆଜି ସାକ୍ଷ୍ୟ ଦେଲି, ଆଜିଠୁ ପ୍ରାର୍ଥନା କରିବି, ପ୍ରଭୁ, ଯାହାକୁ ଯାହା କହିଥିଲି ସେମାନଙ୍କୁ ତମେ ଏଠି ନହେଲା ନାହିଁ, ଅନ୍ୟଠି କୋଉଠି ତମେ ଏ ପ୍ରକାର କରିଦିଅ, ଯଦ୍ୱାରା କି ଗୌରବ ପାଇବ, ମହିମା ପାଇବ, ପ୍ରଶଂସା ପାଇବ, ଆଉ ଲୋକମାନେ ସାକ୍ଷ୍ୟ ଦେବେ। ଆମେ ଗୋଟିଏ ଭୁଲ କରୁ ସିନା, ଅନ୍ଧ କେତେ ଥର ବାଡ଼ି ହଜାଏ? ଥରୁଟିଏ ହଜାଏ। ଆମେ ଥରେ ହଜେଇ ଦେଇଛୁ ସିନା, ପ୍ରଭୁ ଆମକୁ ଆଉ ଥରେ ବାଡ଼ିଟା ଦେଇଦିଅ ଆଉ ଚକ୍ଷୁ ଖୋଲିଦିଅ, ବାଡ଼ି ଆଉ ହଜିବନି। ଆଖି ଯଦି ଖୋଲିଗଲା, ଆଉ ବାଡ଼ି ହଜିବ କୁଆଡ଼ୁ? ବାଡ଼ି ତ ପାଖରେ ନୁହେଁ, ବାଡ଼ି ଦରକାର ବି ହବନି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ପ୍ରଭୁ ସାହାଯ୍ୟ କରନ୍ତୁ। ଆସୁ ଆମେ ଏଇ ପ୍ରକାର ଭାବରେ ସାକ୍ଷ୍ୟ ନେଇ ଏ ଜଗତରେ ବଞ୍ଚିବା, ନଚେତ ଯୋଉ ପ୍ରକାର କହିଲି ଦେବେନ୍ଦ୍ର ସାହୁଙ୍କର କଥା, ଏବେ ସେ ତାଙ୍କର ଧନ କିଏ ନେବ ଆମେ ଜାଣୁନା। ଗିର୍ଜାରେ ପ୍ରେସିଡେଣ୍ଟ ଥିଲେ, ଗିର୍ଜା ପାଖରେ ଜଣେ ବିଜାତୀୟ ଲୋକ ଦୋକାନ କରିଛି, ତା ଦୋକାନରେ ଆସି କାନ୍ଦୁଥିଲେ ସେ। ସେମାନେ ମତେ କହୁଥିଲେ ଆଉ ମୁଁ ତାଙ୍କୁ କହିଥିଲି, ତାଙ୍କ ଘରକୁ ତ ମୁଁ ଆଉ ଯାଇପାରିବିନି, ବହୁତ ଆଗରୁ ଯାଇଛି, ତାଙ୍କୁ ଖାଲି ଏତିକି କହିଦେବ ଯେ ମୁଁ ଖୋଜୁଥିଲି ଆଉ ମୁଁ ସେଇଠି ବସୁଛି। ଆଉ ସେ ବିଜାତୀୟ ପିଲାଟି ବି ସେ ତାଙ୍କୁ କହିଦେଇଥିଲା, ତାଙ୍କ ସାଙ୍ଗରେ ଆଉ ଦେଖା ହେଲା। ମୁଁ ଏଇଟା 2 ବର୍ଷ ତଳ କଥା କହୁଛି। ତେଣୁକରି ସେ ପ୍ରକାର ପରିସ୍ଥିତି ନ ହଉ, ଲୋକମାନେ ଥଟ୍ଟା ପରିହାସ ନ କରନ୍ତୁ, କାହାର ନିନ୍ଦା ହବ? ଆମ ପ୍ରଭୁଙ୍କର ନିନ୍ଦା ହବ ଯେ ପ୍ରଭୁଙ୍କ ସେବା କରୁଥିଲା, ଏ ପ୍ରକାର କାହିଁକି ହେଲା? ପ୍ରଭୁଙ୍କର ସେବା କରୁଥିଲା, ଏ ପ୍ରକାର କାହିଁକି ପଡ଼ିଗଲା? ପ୍ରଭୁଙ୍କର ସେବା କରୁଥିଲା, ତା ପରିବାର ଏ ପ୍ରକାର କାହିଁକି ହେଲା? ପ୍ରଭୁଙ୍କର ସେବା କରୁଥିଲା, ତା ପରିବାରରେ ଏ ପ୍ରକାର ପରିସ୍ଥିତି କାହିଁକି ହେଲା? ଏ ପ୍ରକାର ନ କହିବା ପାଇଁ ଆସୁ ଆମମାନେ ଅତୀତରୁ ଶିକ୍ଷା ଗ୍ରହଣ କରିବା ଆଉ ବର୍ତ୍ତମାନକୁ ଦେଖି ଚାଲିବା, ପଦକ୍ଷେପ ନେବା, ଆଉ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବେ। ଏହି ସମୟରେ।